ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏପ୍ରିଲ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି କଟିବ ଏବଂ ନବଗ୍ରହଙ୍କର ସ୍ଥିତି ଏହି ମାସରେ କିପରି ରହିଛି ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ସେମାନଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ସ୍ଥାନରେ ପାଞ୍ଚଟି ଗ୍ରହ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ଯାହାକି ରାହୁ, ଶୁକ୍ର, ବୁଧ, ସୂର୍ଯ୍ୟ, ଶନି। ଚତୁର୍ଥ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି ଏବଂ ପ୍ରଥମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ପ୍ରଥମ ଘରର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ପ୍ରଥମ ସ୍ଥାନରେ ଯେଉଁ ଇମ୍ୟୁନିଟି ସିଷ୍ଟମର ସ୍ଥାନ ବା ସ୍ୱାସ୍ଥ୍ୟର ସ୍ଥାନ ପ୍ରଥମ ସ୍ଥାନ ହୋଇଥାଏ, ତ ପ୍ରଥମ ସ୍ଥାନରେ ବୁଧ, ଶନି ଏବଂ ଶୁକ୍ର, ରାହୁ ଆଉ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ମାନେ ପାଞ୍ଚଟି ଗ୍ରହ ଗୋଟିଏ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ବିଶେଷ ଭାବରେ ଦୁଇଟା କଥାରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଅଯଥା କଥାରେ ଓଭର ଥିଙ୍କିଂ ଜମା ବି କରନ୍ତୁ ନାହିଁ କିମ୍ବା ଅଧିକା ଭାବିବା ସେଇଟା ମଧ୍ୟ ଆପଣ ଜମା ବି କରନ୍ତୁ ନାହିଁ। ଅଧିକା ଭାବିବା ଦ୍ୱାରା ମୁଣ୍ଡ ଉପରେ ପ୍ରେସର ପଡ଼ିବ, ଲୋଡ଼୍ ନେବା ଦ୍ୱାରା ଆପଣଙ୍କର ମୁଣ୍ଡ ବ୍ୟଥା ମଧ୍ୟ ହୋଇପାରେ। କାହିଁକିନା ମଙ୍ଗଳଙ୍କ ଠାରୁ ରାହୁ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ରାହୁଙ୍କ ଠାରୁ ମଙ୍ଗଳ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ରାହୁ ଆଉ ଶନି ଦୁଇ ଜଣ ରାଶିରେ ରହିକି, ମାନେ ପ୍ରଥମ ସ୍ଥାନରେ ରହିକି ଶ୍ରାପିତ ଦୋଷ ମଧ୍ୟ ବନାଉଛନ୍ତି। ତେଣୁ 18 ମେ ପର୍ଯ୍ୟନ୍ତ ଦୁଇ ଜଣ ଯେହେତୁ ଏକାଠି ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ମୁଣ୍ଡ ବ୍ୟଥା ବିଶେଷ ଭାବରେ ହୋଇପାରେ। ଆପଣଙ୍କୁ ଜଲ୍ଦି କିଛି ଆଲର୍ଜି ଇନଫେକ୍ସନ୍ ହୋଇପାରେ, କଫ, ଥଣ୍ଡା, ଜ୍ୱର ଏସବୁ ମଧ୍ୟ ହୋଇପାରେ। ସେଥିପାଇଁ ଆପଣ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଯେହେତୁ ପ୍ରଥମ ଘର ବା ଆପଣଙ୍କ ରାଶିର ଗୃହ ଚନ୍ଦ୍ରମାଙ୍କ ଉପରେ ପାଞ୍ଚଟି ଗ୍ରହ ଏକା ସାଙ୍ଗରେ ରହିଛନ୍ତି, ତେଣୁ ପ୍ରଭାବ ତ ନିଶ୍ଚିତ ପଡ଼ିବ। ତେଣୁ ଆପଣ ଟିକେ ବିଶେଷ ଭାବରେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, କିନ୍ତୁ ବଡ଼ ସମସ୍ୟା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏହି ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବୁଧ ମଧ୍ୟ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ପାଠପଢ଼ା ବହୁତ ଭଲ ଅଛି, କାହିଁକିନା ବୁଧ ଆଉ ଶୁକ୍ର ଦୁଇ ଜଣ ଏକାଠି ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧ ହେଉଛନ୍ତି କ'ଣ? ବୁଦ୍ଧିର କାରକ। ତେଣୁ ଆପଣଙ୍କର ମାନେ ସ୍ମରଣ ଶକ୍ତି ବହୁତ ଭଲ ରହିବ, ବୁଦ୍ଧି ପ୍ରଖର ହେବ, ସାର୍ପ ମାଇଣ୍ଡ ମଧ୍ୟ ହେବ ଏବଂ ମନରେ ଅଲଗା ଅଲଗା ଡିସିସନ୍ ଆସିବ ଏବଂ ଆପଣଙ୍କର ମନରେ ଆଇଡ଼ିଆ ଆସିବ କେମିତି କ'ଣ ପାଠ ପଢ଼ିବେ, କେମିତି କ'ଣ କଲେ ଆଗକୁ ପାଠପଢ଼ା ଭଲ ହେବ, ସେଇଟା ମଧ୍ୟ ଆପଣଙ୍କ ମନକୁ ଆସିବ, କାହିଁକି ନା ଶୁକ୍ର ସହିତ ବୁଧ ଅବସ୍ଥାନ କରିଛନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଶନିଙ୍କର ଯେଉଁ ସାଢ଼େ ସାତି ଆପଣଙ୍କର ଦ୍ୱିତୀୟ ଚରଣ ଚାଲିଅଛି, ତେଣୁ ଓଭର ଥିଙ୍କିଂ ଆପଣଙ୍କୁ ଅଧିକ ମାତ୍ରାରେ ଦେବେ ଏବଂ ଅଧିକ ଆପଣ ଭାବିବେ। ତେଣୁ ଆପଣ ପାଠପଢ଼ାରେ ସେସବୁ କିଛି ଭାବନ୍ତୁ ନାହିଁ, ଅଲଗା ଆଡ଼େ ମାଇଣ୍ଡ ଲଗାନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଭଲ ରହିବ। ଆଉ ଯଦି ଆପଣଙ୍କର ଏକ୍ଜାମ୍ ରହିଛି, 14 ଏପ୍ରିଲ ପରେ ଆପଣଙ୍କର କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ 14 ଏପ୍ରିଲ ପରେ। କିନ୍ତୁ ତା ପୂର୍ବରୁ ଟିକେ ଖରାପ ଦେଖାଦେଉଛି। ବୁଧ ଶୁକ୍ର ଦୁଇ ଜଣ ଏକାଠି ଅଛନ୍ତି, ପାଠପଢ଼ାକୁ ବହୁତ ଭଲ ବନେଇବେ, କିଛି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଶୁକ୍ରଙ୍କ ସହିତ ରାହୁ ଅବସ୍ଥାନ କରିଛନ୍ତି ଆଉ ଚନ୍ଦ୍ରମା ମଧ୍ୟ ପଞ୍ଚମ ଘରର ଅଧିପତି। ସେ ପ୍ରେମ ଜୀବନକୁ ଠିକ୍ଠାକ୍ କରିବେ, କିନ୍ତୁ ଶନିଙ୍କ ସହ ରାହୁ ବୁଧ ଏକା ସାଙ୍ଗରେ ଯେହେତୁ ତିନି ଜଣ ଅବସ୍ଥାନ କରିଛନ୍ତି, ତେଣୁ ନିଜ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜ ଜିଦି ଉପରେ କଣ୍ଟ୍ରୋଲ କରନ୍ତୁ। ତା ସହିତ ସୂର୍ଯ୍ୟ ମଧ୍ୟ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଅଗ୍ରସର ରହିବ। ନିଜ ପାଇଁ ନିଜେ ଜିଦି କରିବେ, କଣ୍ଟ୍ରୋଲ ନ କରିଲେ ଆପଣଙ୍କର ପ୍ରେମ ଜୀବନ ଉପରେ ପ୍ରଭାବ ପଡ଼ିବ। ତ ପ୍ରେମ ଜୀବନକୁ ଦେଖିବାକୁ ଗଲେ ଆପଣଙ୍କର 75% ଭଲ ଅଛି। ଆଉ ଯେଉଁମାନଙ୍କର ପ୍ରେମ ନାହିଁ, ତ ପ୍ରେମ ସେମାନଙ୍କର କାହା ସହିତ ନା କାହା ସହିତ ହୋଇପାରେ, କଥାବାର୍ତ୍ତା ମଧ୍ୟ ବଢ଼ିପାରେ।
କିମ୍ବା ଯାହାକୁ ଆପଣ ଲାଇକ୍ କରୁଛନ୍ତି ତାଙ୍କ ସହିତ ବହୁତ ମାତ୍ରାରେ କଥା ହୋଇପାରନ୍ତି ଏବଂ ପ୍ରେମ ଜୀବନକୁ ଆଗକୁ ବଢ଼େଇ ପାରନ୍ତି। ତ ପ୍ରଥମରେ ଯେହେତୁ ଶୁକ୍ର ଅଛନ୍ତି, ଆପଣଙ୍କର ସ୍ୱଭାବ ମଧ୍ୟ କେୟାରିଂ ରହିବ, ଲଭିଂ ରହିବ, ନେଚର ଆପଣଙ୍କର ବହୁତ ଭଲ ରହିବ ଏବଂ ବୁଲାବୁଲି ଯୋଗ ମଧ୍ୟ ବନୁଛି। ନିଜେ ବୁଲିବା ପାଇଁ ଆପଣ ଜୀବନସାଥୀକୁ କହିପାରନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି। କାହିଁକିନା ପ୍ରଥମ ଘରର ସ୍ୱାମୀ, ପ୍ରଥମ ଘରରେ ବୁଧ ଏବଂ ଶୁକ୍ର ଦୁଇ ଜଣ ଅଛନ୍ତି। ତ ବୁଧ ହେଉଛନ୍ତି ସପ୍ତମ ପଞ୍ଚମ ଘରର ସ୍ୱାମୀ ଏବଂ ଶୁକ୍ର ହେଉଛନ୍ତି ସପ୍ତମ ଘରର ସ୍ୱାମୀ। ତ ଦୁଇ ଜଣ ଏକା ସାଙ୍ଗରେ ଯେହେତୁ ଅଛନ୍ତି, ଆପଣଙ୍କର ପ୍ରେମ ଜୀବନକୁ ଭଲ ବନେଇବେ। ତେଣୁ ବହୁତ ଭଲ ଅଛି, କିଛି ଖରାପ ନାହିଁ। କିନ୍ତୁ ନିଜର ଜିଦି ଆଉ ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ ଅନେକ ଦିନ ହେଲାଣି ଆପଣଙ୍କର କେତୁ ସପ୍ତମ ଗୃହରେ ରହିଛନ୍ତି। ତ 18 ମେ 2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ। କିନ୍ତୁ ଗୋଟେ କଥା, ଗୋଟିଏ ବର୍ଷରୁ ଅଧିକ ସମୟ ହେଲାଣି ଯେହେତୁ କେତୁ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଏଠି ବୈବାହିକ ଜୀବନ ଠିକ୍ ଅଛି, କାରଣ ବୁଧ ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦେଖୁଛନ୍ତି। କିନ୍ତୁ ଯେହେତୁ କେତୁ ସପ୍ତମ ଗୃହରେ ଅଛନ୍ତି, ଡିଟାଚମେଣ୍ଟ ଆପଣଙ୍କର, ଡିସାଟିସ୍ଫ୍ୟାକ୍ସନ୍ ମଧ୍ୟ ଆପଣଙ୍କର ପ୍ରେମ ବୈବାହିକ ଜୀବନରେ ଦେଇଥିବେ। ତ ବୈବାହିକ ଜୀବନରେ ସବୁକିଛି ଭଲ ଚାଲୁଥିବା ସତ୍ତ୍ୱେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହୋଇଥିବ କିମ୍ବା ଆପଣଙ୍କର ଦୁଇ ଜଣଙ୍କ ଭିତରେ ଭଲ ସମୟ ଚାଲିନଥିବ, ତାଳମେଳର କମି ରହିବ, ବୁଝାମଣା ଭୁଲ ରହିଥିବ, ଯୁକ୍ତିତର୍କ ମଧ୍ୟ ହେଇଥିବ। ତ ଗୋଟିଏ ବର୍ଷ ହେଇଗଲାଣି ଆପଣଙ୍କର ଏମିତି ହିଁ ହେଇଥିବ। ତ ନିଶ୍ଚିତ ହେଇଥିବ। ଯଦି ହେଇଛି, ନିଶ୍ଚିତ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଇସବୁ କେତୁଙ୍କ ପାଇଁ ହେଇଛି। ତ ଏଇ ମାସକୁ ଆଲୋଚନା କରିବାକୁ ଗଲେ ଆପଣଙ୍କର ବୈବାହିକ ଜୀବନ ଠିକ୍ ଅଛି। ପରିବର୍ତ୍ତନ ଯାହା ବି କିଛି ପୂର୍ବରୁ ହେଇନଥିଲା, ତ ଏବେ ପରିବର୍ତ୍ତନର ସମୟ ଆସିଯାଇଛି। ଭଲ ଫଳ ମଧ୍ୟ ପ୍ରଦାନ ହେବ, ଯେହେତୁ ବୁଧ ଆପଣଙ୍କର ସପ୍ତମ ଗୃହକୁ ଦେଖୁଛନ୍ତି। ତ କିଛି ଅସୁବିଧା ହେବ ନାହିଁ। କିନ୍ତୁ ନିଜ ଉପରେ ଟିକେ ଭରସା ରଖନ୍ତୁ, ନିଜର ବୈବାହିକ ଜୀବନକୁ କେମିତି ଭଲରେ କରିବେ, ଦୁଇ ଜଣଙ୍କ ଭିତରେ ବୁଝାମଣା ଭଲ ରଖନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହକୁ ଆସିଯିବେ, କିନ୍ତୁ ବର୍ତ୍ତମାନ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ତ 5 ଏପ୍ରିଲ ପରେ ଯେହେତୁ ପଞ୍ଚମ ଗୃହକୁ ଆସିଯିବେ, ଭାଗ୍ୟକୁ ବହୁତ ଭଲ ବନେଇବେ। କିନ୍ତୁ ମଙ୍ଗଳ ଟିକେ ନିଚ ହୋଇକି ଅବସ୍ଥାନ କରିବେ। ଆଉ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଭାଗ୍ୟକୁ ରହିଛି। ଯେହେତୁ ଭାଗ୍ୟର ସ୍ୱାମୀ ହେଲେ ଗୁରୁ ବୃହସ୍ପତି, ତ ଦୃଷ୍ଟି ଭାଗ୍ୟକୁ ମଧ୍ୟ ପକାଉଛନ୍ତି। ତ ଭାଗ୍ୟକୁ ବହୁତ ଭଲ ବନେଇବେ। ମଙ୍ଗଳ ଯେହେତୁ ନୀଚରେ ଅଛନ୍ତି, ତ୍ରିକୋଣରେ ଅଛନ୍ତି, ତେଣୁ ଭାଗ୍ୟ ଭଲ ଅଛି। ଯାହା ଆପଣ ଚାହୁଁଛନ୍ତି ସେଇଟା କରିପାରିବେ। ତ ଏଇ ମାସରେ ଦେଖିବାକୁ ଗଲେ ଭାଗ୍ୟ ପୁରା ସପୋର୍ଟ ଦେବ। ଆପଣ କେଉଁଠି ପ୍ରପର୍ଟିରେ ଡିଲ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରିପାରିବେ। କିନ୍ତୁ 14 ଏପ୍ରିଲ ପରେ କଲେ ଆପଣଙ୍କ ପାଇଁ ଭଲ ରହିବ। କାହିଁକି ନା ନବମ ଘରର ସ୍ୱାମୀ ନିଜଠାରୁ ନବମରେ ବସିବେ। ତ ମଙ୍ଗଳ ମଧ୍ୟ ଭାଗ୍ୟର ସ୍ୱାମୀ ହେଇକି ନିଚ ହୋଇକି ବସିବେ, କିନ୍ତୁ କାମଟାକୁ ଠିକ୍ ଭାବରେ କରିନେବେ। ଆପଣ ଯାହା କିଛି ଚାହୁଁଛନ୍ତି ସେଥିରେ ସପୋର୍ଟ ଦେବେ, କିନ୍ତୁ ଟିକେ ଟାଇମ୍ ଲାଗିବ। ଭାଗ୍ୟ କିନ୍ତୁ ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ। ଆପଣ ଯାହା ଚାହୁଁଛନ୍ତି ସେଇଟା କରିପାରନ୍ତି। କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଲ୍ ପରଚେସ୍ କିମ୍ବା କେଉଁଠି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ସେଇଟା ଆଖି ବୁଜିକି କିଣନ୍ତୁ, କିଛି ଅସୁବିଧା ଲାଗିବ ନାହିଁ, କିନ୍ତୁ ଟାଇମ୍ ଲାଗିପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ତା ପୁଣି 15 ମେ 2025 ପର୍ଯ୍ୟନ୍ତ। କିନ୍ତୁ 15 ମେ ପରେ ଚତୁର୍ଥ ଗୃହକୁ ଆସିଯିବେ। ତ ସେତେବେଳେ କ୍ୟାରିୟରକୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ ଆହୁରି ବେଶୀ ବଢ଼ିଆ ରହିବ, କାହିଁକିନା ଗୁରୁ ବୃହସ୍ପତି ଚତୁର୍ଥକୁ ଆସିବେ, ଦଶମ ଗୃହକୁ ଦୃଷ୍ଟି ଦେବେ। କିନ୍ତୁ ସେଇଟା ତ ମେ ମାସ କଥା କହୁଛି, କିନ୍ତୁ ଏପ୍ରିଲ ମାସ କଥା କହିବାକୁ ଗଲେ ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ଶନି ଦଶମ ଦୃଷ୍ଟିରେ ଦଶମ ସ୍ଥାନକୁ ଦେଖୁଛନ୍ତି। ତ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଛି। 2.5 ବର୍ଷ ଯେହେତୁ ଦୃଷ୍ଟି ରହିବ ଦଶମ ସ୍ଥାନକୁ, ତେଣୁ ଆପଣଙ୍କୁ ଶନି ଖାଲିଟାରେ ବସେଇବେ ନାହିଁ, ଆପଣଙ୍କୁ ନିଶ୍ଚିତ ପରିଶ୍ରମ କରାଇବେ। ଏବଂ ରାଶି ଗୋଚର ଅନୁସାରେ ଯଦି ଜନ୍ମ କୁଣ୍ଡଳୀରେ ଆପଣଙ୍କର ଶନି ଖରାପରେ ଥିବେ, ସେଇଟା ଅଲଗା କଥା। କିନ୍ତୁ ଯଦି ଏ ଗୋଚର ଅନୁସାରେ ଦେଖିବାକୁ ଗଲେ ଶନି ଯେହେତୁ ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତ କାମ ଆପଣ ନିଶ୍ଚିତ ବହୁତ ଭଲ ଭାବରେ କରିବେ। କାମରେ ଆପଣଙ୍କୁ ଭାଗଦୌଡ଼ ହେବାକୁ ପଡ଼ିବ। ନୂଆ କାମ ଆପଣ ଶିଖିପାରନ୍ତି, କରିପାରନ୍ତି, କିମ୍ବା ନୂଆ ନୂଆ ଲୋକଙ୍କ ସହିତ ଆପଣ ମିଶିପାରନ୍ତି, ନୂଆ କିଛି ଜିନିଷ ଆପଣ ଜାଣିପାରନ୍ତି। ତ ଏମିତି ହିଁ ହେବ।
ଆଉ ଯେତେବେଳେ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନକୁ ଆସିଯିବେ, ସେତେବେଳେ କ୍ୟାରିୟରକୁ ଆହୁରି ଭଲ ବନେଇବେ, ଆପଣଙ୍କୁ ମ୍ୟାଚୁରିଟି ବନେଇବେ, ମ୍ୟାଚୁରିଟି ଦେବେ, ଜ୍ଞାନ ବହୁତ ଭଲ ଦେବେ। ଷ୍ଟବର୍ନ ନେଚର୍ ମାନେ ଷ୍ଟ୍ରଗଲ୍ କେମିତି କରିବେ ସେଇଟା ବି ଆପଣ ମାନେ ଆପଣଙ୍କ ଭିତରେ ରହିବ ଏବଂ ଷ୍ଟେବଲ୍ ହେଇଯିବେ ଆପଣ 15 ମେ 2025 ପରେ। ତ ଏପ୍ରିଲରେ ଆପଣଙ୍କର କ୍ୟାରିୟର 60% ଭଲ ଅଛି, 30% ଆପଣଙ୍କୁ ବହୁତ ମାତ୍ରାରେ ପରିଶ୍ରମ କରିବା ପାଇଁ ପଡ଼ିବ, କିନ୍ତୁ କାମର ପ୍ରେସର ରହିବ, କାରଣ ଶନି ଯେହେତୁ ରାଶିକୁ ଆସିଯିବେ, ଓଭର ଥିଙ୍କିଂ ମଧ୍ୟ ଏନ୍ଜାଇଟି ଦେବେ। ତେଣୁ ସେସବୁକୁ ଆପଣ ଦୂର କରନ୍ତୁ। କାମ ଆପଣଙ୍କ ପାଖକୁ ଆସିବ, ଆପଣ କାମ କରନ୍ତୁ, କାମରେ ମନ ଲଗାନ୍ତୁ, କୁଲ୍ ହେଇକି କାମଟି କରନ୍ତୁ। କାରଣ ନୂଆ କାମ ଶିଖିବାକୁ ମିଳି ମାନେ ଯଦି ମିଳୁଛି, ଆପଣ ନିଶ୍ଚିତ କରିନିଅନ୍ତୁ, ଭବିଷ୍ୟତରେ କାମରେ ଆସିବ ଆପଣଙ୍କର। ଯେଉଁ କାମଟା ଆପଣ ଏବେ ଶିଖିବେ, ଆପଣଙ୍କର ଆଗକୁ ସେ କାମଟା ନିଶ୍ଚିତ ସାହାଯ୍ୟ ଦେବ। ଏବଂ ଆପଣଙ୍କର କାମକୁ ନେଇକି କୌଣସି ନା କୌଣସି ଟ୍ରାଭେଲ୍ ମଧ୍ୟ ଦେଖାଦେଉଛି, ତ ସେଇଟା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା କ୍ୟାରିୟର ବିଷୟରେ। ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍କୁ ଦେଖିବାକୁ ଗଲେ ଏଇ ମାସଟି ଆପଣଙ୍କର ବିଜନେସ୍ ପାଇଁ ସର୍ବଶ୍ରେଷ୍ଠ ରହିଛି, କାହିଁକିନା ବୁଧ ବର୍ତ୍ତମାନ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ ଡେଲି ଇନକମ୍ରେ ଗ୍ରୋଥ୍ ହେବ। ଆପଣ ଯାହା କିଛି କାମ କରିବେ, ସେଇଥିରେ ଭଲ ସଫଳତା ପ୍ରାପ୍ତ ହେବ। ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି। ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରିନିଅନ୍ତୁ। ଆଉ ଶନିଙ୍କର ଯେହେତୁ ସାଢ଼େ ସାତି ଚାଲିଅଛି ଦ୍ୱିତୀୟ ଚରଣରେ, ଆପଣଙ୍କୁ ନିଜର ଧ୍ୟାନ ଦେବାକୁ ପଡ଼ିବ, ତା ସହିତ ଆପଣଙ୍କ ପରିବାରରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟେ କଥା ଫାଷ୍ଟରୁ କହି ରଖିଛି, ଏବେ ବି କହୁଛି, ନିଜର କଥାବାର୍ତ୍ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯୁକ୍ତିତର୍କ କାହା ସହିତ କରନ୍ତୁ ନାହିଁ। ଯଦି ପାରିବେ ପରିବାରର ସେବା କରନ୍ତୁ, ପରିବାର ଲୋକଙ୍କୁ ସାହାଯ୍ୟ କରନ୍ତୁ କିମ୍ବା ଅଲଗା ଲୋକଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ଆଶୀର୍ବାଦ ସ୍ୱରୂପ ଆପଣଙ୍କୁ ଶନି ବହୁତ ଭଲ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଶନିଙ୍କର ଯେହେତୁ ସାଢ଼େ ସାତି ଚାଲିଅଛି, ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି, ଗୁରୁ ବୃହସ୍ପତିଙ୍କ ପାଇଁ ବୀଜ ମନ୍ତ୍ର ପାଠ କରନ୍ତୁ। ବିଷ୍ଣୁଙ୍କର ସହସ୍ରନାମ ମଧ୍ୟ ପାଠ କରନ୍ତୁ। ଆଉ ହନୁମାନ ଚାଳିଶା ସବୁଦିନ ଘରେ ପାଠ କରନ୍ତୁ। ସେଇଟା କଲେ ଆପଣଙ୍କର ମନ ଭଲ ରହିବ, ସବୁ ସଙ୍କଟରୁ ହନୁମାନ ଆପଣଙ୍କୁ ବଞ୍ଚେଇବେ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଜଳ ଅର୍ପଣ କରନ୍ତୁ, କାରଣ ସୂର୍ଯ୍ୟନାରାୟଣ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବତା। ତେଣୁ ତାଙ୍କୁ ବି ମଧ୍ୟ ପ୍ରସନ୍ନ କରନ୍ତୁ। ଦେଖିବେ ଆପଣଙ୍କର ସବୁକିଛି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।